ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସମସ୍ୟା ବୁଝିବା ଏବଂ ଅଞ୍ଚଳ କେତେ ବିକାଶ କରିଛି ତାହା ପରଖିବା, ସରକାରଙ୍କର ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ କେତେ ଏହାର ସୁଫଳ ନେଉଛନ୍ତି ଅଞ୍ଚଳବାସୀ ତାକୁ ପରୀକ୍ଷା ପାଇଁ ବ୍ରହ୍ମପୁର ସହରରେ ବର୍ତ୍ତମାନ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ କରାଯାଇଛି। ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀଠାରୁ ଏହି ପଦଯାତ୍ରା ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ବ୍ରହ୍ମପୁର ସହରର ସାଂସଦ ଯିଏକି ବିକ୍ରମ ପଣ୍ଡା, ବିଧାୟକ, ମେୟର ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ତା ସହିତ ସମସ୍ତ କର୍ପୋରେଟରମାନେ ଘର ଘର ବୁଲୁଛନ୍ତି, ୱାର୍ଡ଼ ୱାର୍ଡ଼ ବୁଲୁଛନ୍ତି, ଲୋକଙ୍କ ସମସ୍ୟା ବୁଝିବା ସହିତ ଲୋକଙ୍କର ପାଖରେ କେତେ ସରକାରଙ୍କ ଯୋଜନା ପହଞ୍ଚି, ଲୋକ କେତେ ବିକାଶ କରିଛନ୍ତି, ଅଞ୍ଚଳ କେତେ ବିକାଶ କରିଛି ତାକୁ ପରଖୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାଂସଦ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପଦଯାତ୍ରାର ମୂଳ ଆଭିମୁଖ୍ୟ କ'ଣ ରହିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ବିଜୁ ଜନତା ଦଳ ରାଜ୍ୟ ସଭାପତି, ତାଙ୍କର ନିର୍ଦ୍ଦେଶ ଅଛି ଏ କେବଳ ଏଇ ବର୍ଷ ନାହିଁ, ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ଏ ପ୍ରକାର ଜନସମ୍ପର୍କ ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଏବଂ ଅକ୍ଟୋବର 2ରେ ପଦଯାତ୍ରା ଆରମ୍ଭ ହୋଇଥିଲା। ଯେହେତୁ ଆମର ଏଇଠି ଅଞ୍ଚଳରେ ବିଭିନ୍ନ ପର୍ବପର୍ବାଣୀ ଅଛି, ତେଣୁ ନିର୍ଦ୍ଦେଶ ମଧ୍ୟ ଥିଲା ପର୍ବପର୍ବାଣୀକୁ ବାଦ ଦେଇକରି ତାପରେ ପଦଯାତ୍ରା ଆରମ୍ଭ କରିବା ପାଇଁ। ବର୍ତ୍ତମାନ ପଦଯାତ୍ରା ପୁଣି ଥରେ ଆରମ୍ଭ ହୋଇଛି ବିଭିନ୍ନ ୱାର୍ଡ଼, ଏବଂ ଆଜି 10 ନମ୍ବର ୱାର୍ଡ଼ରେ ପଦଯାତ୍ରା ଥିଲା। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ସହିତ ଯୋଡ଼ି ହେବା, ଏବଂ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଆମେ ରାଜନୀତି କରୁଛୁ ଲୋକଙ୍କ ସେବା କରିବା ପାଇଁ। ରାଜନୀତି ହେଉଛି ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ। ଏଥିରୁ କିଛି ଫାଇଦା ନେବା ବା କିଛି ଲାଭ ହେଇଯିବ ବା ଆମକୁ କିଛି ଫାଇଦା ଆସିବ ସେ ଉଦ୍ଦେଶ୍ୟ ନୁହଁ। ତେଣୁ ସେ ଉଦ୍ଦେଶ୍ୟ ନେଇକରି ମୁଖ୍ୟମନ୍ତ୍ରୀ ସବୁବେଳେ କରିଛନ୍ତି ଏବଂ ଏ ପଦଯାତ୍ରା ଦ୍ୱାରା ଆମେ ଲୋକଙ୍କ ସମସ୍ୟା ବୁଝିପାରୁଛୁ।
କେବଳ ନିର୍ବାଚନ ସମୟ ନୁହେଁ, ଅନ୍ୟ ସମୟରେ ବି ଲୋକଙ୍କ ପାଖରେ ସମସ୍ୟା ତାଙ୍କର ବୁଝିବା, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଆହ୍ୱାନ ରହିଛି। ତେଣୁ ୟାକୁ କାର୍ଯ୍ୟକାରୀ ଆପଣମାନେ କରୁଛନ୍ତି ଏବଂ ପଦଯାତ୍ରା ଦେଖୁଛନ୍ତି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଉଛନ୍ତି, କେମିତି ଦେଖୁଛନ୍ତି ଏ ପଦଯାତ୍ରା ସକ୍ସେସ୍ ହେବ ବୋଲି ଆମେ କହିପାରିବା?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କାରଣ ସେ ଯେବେଠାରୁ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି ସେ ସଦାବେଳେ କହିଛନ୍ତି ନିର୍ବାଚନ ସର୍ବସ୍ୱ ନୁହଁ। ବିଜୁ ଜନତା ଦଳ ନିର୍ବାଚନ କେବଳ ବିଶ୍ୱାସ କରେ ନାହିଁ, ଲୋକ ସମ୍ପର୍କରେ ଏବଂ ଲୋକମାନଙ୍କର ବଳ ହେବାରେ ବିଶ୍ୱାସ କରେ ଏବଂ ବିଶେଷ ଭାବେ ଓଡ଼ିଶାବାସୀଙ୍କୁ ସେ ମୋର ପରିବାର ଭାବେ ବାଛି ନେଇଛନ୍ତି ଏବଂ ସେଇ ଉଦ୍ଦେଶ୍ୟରେ ସଦାବେଳେ ସେ ନିର୍ଦ୍ଦେଶ ଦେଇଛନ୍ତି ବିଜୁ ଜନତା ଦଳ ସମସ୍ତଙ୍କର ମନ୍ତ୍ରୀଠୁ ଆରମ୍ଭ କରି ଜଣେ କର୍ମୀ ଯାଏଁ ଯେ ଲୋକଙ୍କ ସହିତ ସଦାବେଳେ ଯୋଡ଼ି ହେଇ ରୁହ ଏବଂ ପ୍ରତ୍ୟେକ ବର୍ଷ ପଦଯାତ୍ରା ମଧ୍ୟ ହୋଇଥାଏ ଏବଂ ତା ସହିତ ଲୋକଙ୍କ ସହିତ ଲୋକଙ୍କ ସମସ୍ୟା ବୁଝିବା ଏବଂ ବିଭିନ୍ନ ପ୍ରକାର ଯେଉଁ ଯୋଜନା, ଜନହିତକର ଯୋଜନା ରହିଛି ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ତାହା ପ୍ରତ୍ୟେକ ଲୋକଙ୍କ ପାଖରେ, ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ନା ତାକୁ ତଦାରଖ କରିବା ଏବଂ ତା ସହିତ ଅଞ୍ଚଳର ଯାହା ସବୁ ସମସ୍ୟା ରହିଛି ତାକୁ ବୁଝିବାରେ ମଧ୍ୟ ଇଏ ସହାୟକ ହେଉଛି।
ପଦଯାତ୍ରାରେ ବିଶେଷ କରି ମାଆମାନଙ୍କ ସହିତ ଆପଣ ଯଦି ମିଶୁଛନ୍ତି, ସେମାନଙ୍କର ସମସ୍ୟା ବୁଝୁଛନ୍ତି, ସରକାରଙ୍କ କ'ଣ ଯୋଜନା ଆସିଲା ନାହିଁ ସେମାନେ ପଚରା ବୁଝି କରୁଛନ୍ତି। ତେଣୁ ଆମେ କହିପାରିବା ଯେ ମହିଳାମାନଙ୍କ ପାଇଁ ଏଇ ଯେଉଁ ପଦଯାତ୍ରାରେ ଆପଣମାନେ ତାଙ୍କ ସମସ୍ୟା ବୁଝୁଛନ୍ତି କି?
ଆଜି ଯଦି ବିଜୁ ଜନତା ଦଳ ପାଖରେ ନାରୀ ଶକ୍ତି ଅଛି ଏବଂ ଏତେ ସାରା ଓଡ଼ିଶାରେ ନାରୀମାନଙ୍କର ଭୋଟ ଅଧିକ ରହିଛି, ତେବେ ଯଥାର୍ଥ ରହିଛି। କାହିଁକି ନା ସାରା ଭାରତରେ ଯଦି କିଏ ସମ୍ମାନ ଦେଇଛି, ଯିଏ ଯଦି କିଏ ରୋଜଗାରକ୍ଷମ କରିଛି ମହିଳାମାନଙ୍କୁ, ତାହେଲେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସୋ ସେଥିପାଇଁ ସେ ଯେଉଁ ପଦଯାତ୍ରା କରାଯାଉଛି, ସେଇଥିରେ ମାନେ ସ୍ୱତଃପ୍ରବୃତ୍ତ ଭାବେ ମହିଳାମାନେ ଆସିକି ଆମକୁ ଯୋଗଦାନ କରୁଛନ୍ତି। ଯୋଗଦାନ କରିବା ଦ୍ୱାରା ତାଙ୍କର ଯେଉଁ ଯଦି ଆପଣ SHG କଥା କହିବେ, SHGର କାର୍ଯ୍ୟକ୍ରମ କ୍ରମ ସହିତ ଲୋନ୍ ଏସବୁ ବ୍ୟବସ୍ଥାରେ କେଉଁମାନେ ଯଦି ବଞ୍ଚିତ ଅଛନ୍ତି, ସେମାନେ ଆଲର୍ଟ ହେଉଛନ୍ତି ଯେ ଆମେ ଆଲର୍ଟ କରୁଛୁ ଯେ ଆସ ଆମ ପାଖକୁ, ଆମେ ସେ ସମସ୍ୟାର ସମାଧାନ କରିବାର ପନ୍ଥା ବାହାର କରିବୁ।
ସାର୍, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ପଦଯାତ୍ରା କେତେ ସକ୍ସେସ୍ ହେଲା?
ମୁଁ ବହୁତ ଖୁସି, ମହିଳାମାନେ ତ ଏତେ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତ ମହିଳାମାନଙ୍କ ପାଇଁ ପ୍ରାଧାନ୍ୟ ଦିଆହେଇଛି, ବିଶେଷ କରି ଗରିବ, ଖଟିକିଆ, ମୂଲିଆ ସମସ୍ତଙ୍କ ଜନସାଧାରଣ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ପଦଯାତ୍ରାରେ। ସେମାନଙ୍କ ପାଇଁ ବହୁତ କାର୍ଯ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କୁ ଭୁଲି ପାରୁନାହାନ୍ତି, ଆଜି ପଦଯାତ୍ରାରେ ଯୋଗଦାନ କରିଛନ୍ତି।
ନିହାତି ଆପଣ ଶୁଣୁଥିଲେ, ପଦଯାତ୍ରାରେ ସମସ୍ତେ ନିଜକୁ ସାମିଲ କରିଛନ୍ତି, ଆଗଧାଡ଼ିର ନେତା, ତା ସହିତ ଯେଉଁ କର୍ମୀମାନେ ଅଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ମାନେ ଭାବେ ଜନ ଲୋକମାନେ ମଧ୍ୟ, ସାଧାରଣ ଜନତା ମଧ୍ୟ ନିଜକୁ ସାମିଲ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଅଞ୍ଚଳର ବିକାଶ କେତେ କରିଛି, ଆଉ ଅଞ୍ଚଳର ବିକାଶ କ'ଣ ରହିଛି ବାକି ରହିଛି, ତାକୁ କେମିତି ବିକାଶ କରାଯିବ ସେଇ ନେଇ ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା କରାଯାଉଛି। ତେଣୁ ଆମେ କହିପାରିବା ଏଇ ଯେଉଁ ପଦଯାତ୍ରା ବ୍ରହ୍ମପୁର ସହରରେ ଅନୁଷ୍ଠିତ ହେଇଛି, ଆଗକୁ ମଧ୍ୟ ପ୍ରତ୍ୟେକ ୱାର୍ଡ଼କୁ ବୁଲିବେ କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ପଦଯାତ୍ରା ଗୋଟେ ପ୍ରକାର ସଫଳ ହେଇଛି ବୋଲି ଆମେ କହିପାରିବା। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।